Hello my dear friends, welcome to Mamta's Magical Life. ମୁଁ ମମତା କର, ମୋଟିଭେସନାଲ୍ ସ୍ପିକର। ଆଜି ଆମେ ଗୋଟିଏ ବହୁତ ସୁନ୍ଦର କଥା ଉପରେ ଆଲୋଚନା କରିବା। କଥାଟି ହେଲା, ଆମେ ଜୀବନରେ କେମିତି ବଡ଼ ମଣିଷ ହେବା, ଆମ ନାଁ ସମସ୍ତେ ଜାଣିବେ, ଆମକୁ ସମସ୍ତେ ପ୍ରଶଂସା କରିବେ, ଆମ ମରିଗଲେ ମଧ୍ୟ ଆମର ଯେଉଁ ଏନର୍ଜି, ଯେଉଁ ଗୁଣ, ଯେଉଁ କ୍ୱାଲିଟି କିଭଳି ଭାବରେ ଦିନକୁ ଦିନ ମହକିବ ଆଉ ଆମେ ହେବା ଏକ ସ୍ୱତନ୍ତ୍ର ପରିଚୟ କ୍ରିଏଟ୍ କରିବା। ଆମେ କେତୋଟି କୋଶ୍ଚିନ୍ ଉପରେ ଯଦି ଡିସ୍କସନ୍ କରିବା, ତା'ର ଉତ୍ତର ଆମେ ପାଇପାରିବା। ତେବେ ଜୀବନରେ ଆମ ସମସ୍ତଙ୍କର ଲକ୍ଷ୍ୟ ହେଲା, ଆମେ ଗୋଟେ ବହୁତ ସୁନ୍ଦର ସ୍ୱପ୍ନ ଦେଖନ୍ତି ଯେ ଆମେ ଜୀବନରେ ବଡ଼ ହେବା, ଟିକେ ଭଲ ଜୀବନ କାଟିବା, ଟିକେ ସୁନ୍ଦର ଲାଇଫ୍ କାଟିବା। କିନ୍ତୁ ତା ଭିତରେ କାହିଁକି ରୁକାବଟ ଆସେ, କାହିଁକି ସେ ଜିନିଷ ହୁଏନି, ତା'ର ଅନେକ କାରଣ ଅଛି। ପ୍ରଥମ କାରଣଟି ହେଲା, ଆମେ ସବୁବେଳେ ଛୋଟ ଛୋଟ କଥାକୁ ବହୁତ ଧରିକି ବସୁ ଏବଂ ତାରି ଉପରେ ଫୋକସ୍ କରୁ। ତା ଉପରେ ଏତେ ମଜି ଯାଉ ଯେ ଆମେ ଆଉ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। କିଏ କ'ଣ କହିଲା, କିଏ ଅପମାନ ଦେଲା, ଆଉ କାହାର ମୋ ଛୋଟ ଜିନିଷଟେ ଚୋରି ହେଇଗଲା, ମୋ ପଡ଼ିଶା ଘର ଲୋକ ମୋତେ ଏତିକି କହିଲେ, ମୋର ଭଡ଼ାଟିଆ ମୋତେ ଏଇଆ କହିଲା, ମୋ ରେଣ୍ଟ ମୁଁ ଦେଇପାରିନି, ଆଜି ମୋତେ ଘର ମାଲିକ ଗାଳି ଦେଲା, ଆଜି ମୋତେ ବାପା ବୋଉ ସାନ ଭାଇକି ମାନେ ବହୁତ ଭଲ ଦୃଷ୍ଟିରେ ଦେଖୁଛନ୍ତି, ମୋତେ ଭଲ ଦୃଷ୍ଟିରେ ଦେଖୁନାହାନ୍ତି, ମୋତେ ସ୍ନେହ ଶ୍ରଦ୍ଧା ମିଳୁନି। ଏଇ ଯେଉଁ ଛୋଟ ଛୋଟ କଥା, ତାକୁ ଆପଣ ପ୍ରଥମେ ଇଗ୍ନୋର କରିବା ଶିଖନ୍ତୁ। କାରଣ ଆକୁ ଯଦି ଧରି ବସିବା, ଆମର ସବୁ ଏନର୍ଜି ଡାଉନ୍ ହେଇଯିବ। ତେଣୁ ଛୋଟ କଥାକୁ ଯେତେ ପାରୁଛନ୍ତି ଆପଣ ସମସ୍ତଙ୍କୁ ରିମୁଭ୍ କରନ୍ତୁ, ତାକୁ ଇଗ୍ନୋର କରନ୍ତୁ। ଏସବୁ ଜିନିଷ ଟିକ୍ ଟିକ୍ ପରୀକ୍ଷା ଆମ ଭିତରକୁ ଆସିବ, ଆସିବ ଆଉ ଯିବ। ତେଣୁ ଆମେ ଏକୁ କେମିତି ଭାବରେ ଆମ ଭିତରକୁ ନେବାନି, ହାର୍ଟଲି ନେବାନି, ଛୋଟ କଥାକୁ ଇଗ୍ନୋର କରି ଶିଖିବା। ସବୁବେଳେ ଆମ ଆଖି ଆଗରେ ଆମର ଗୋଲ୍, ଆମ ଲକ୍ଷ୍ୟ କ'ଣ? ମୁଁ 2 ବର୍ଷ ଭିତରେ କି ଗୋଟେ ବର୍ଷ ଭିତରେ କି 3 ବର୍ଷ ଭିତରେ ମୁଁ ଏଇ ଜାଗାରେ ପହଞ୍ଚିବା ଦରକାର। ମୋତେ ସେଇ ଜିନିଷଟା ସବୁବେଳେ ଭିଜୁଆଲାଇଜ୍ କରୁ, ଅଲଗା ସବୁକୁ ଇଗ୍ନୋର କର। କାରଣ ତାକୁ ଯଦି ଆମେ ଟାଇମ୍ ଦେବା, ସେଗୁଡ଼ାକୁ ଭାବିବା, ଆମେ ଯେଉଁ ବଡ଼ ଜିନିଷ ପାଇଁ ଲକ୍ଷ୍ୟ ରଖିଛେ, ସିଏ ନିହାତି ଆମ ଆଖି ଆଗରୁ ହଟିଯିବ। ବଡ଼ ଜିନିଷ ପାଇଁ ଆପଣ ଫୋକସ୍ କରନ୍ତୁ। ଆପଣଙ୍କର ଯେଉଁ ଛୋଟ ଛୋଟ ଜିନିଷ ଘଟୁଛି, ସେଗୁଡ଼ା ଲାଇଫ୍ରେ ଆସିବ, ତାକୁ ଧରି ରଖିଲେ ଆମେ ବଡ଼ ଜିନିଷ ପାଇବାନି। ଏଇ ପ୍ରଥମ ପଏଣ୍ଟକୁ ଆପଣ ମନେ ରଖନ୍ତୁ। ଆମେ ଯେଉଁ ଦୁଃଖୀ ହେଉଛେ, ମୋତେ କେହି ରେସପେକ୍ଟ ଦେଉନାହାନ୍ତି, ମୋ ଘର ଲୋକ ରେସପେକ୍ଟ ଦେଉନାହାନ୍ତି, ମୋ ସ୍କୁଲରେ ରେସପେକ୍ଟ ଦେଉନାହାନ୍ତି, ମୋତେ ମୋ ଜବ୍ରେ ରେସପେକ୍ଟ, ଛାଡ଼ନ୍ତୁ, କାହା ରେସପେକ୍ଟକୁ କିଛି ଦରକାର ନାହିଁ। ମୁଁ ଏମିତି ହେଇକି ଦେଖେଇବି, ଦିନେ ଦିନେ ମୋତେ ଲୋକ ବୁଲି ବୁଲି ରେସପେକ୍ଟ ଦେବେ। ଯେଉଁ ଲୋକ ମୋତେ ଦିନେ ପଚାରୁନଥିଲେ, ସେଠି ମୋ ନାଁ ନେଇକି ଲୋକମାନେ ହେଉଛି ଖୁସି ହେବେ। ଆପଣ ହେଉଛି ସେଇଭଳି ହେବାକୁ ଚେଷ୍ଟା କରନ୍ତୁ। ଇଏ ଆପଣ ମନେ ରଖନ୍ତୁ, ଛୋଟ ଛୋଟ ଜିନିଷକୁ ଇଗ୍ନୋର କରିବେ, ନିଜ ଲକ୍ଷ୍ୟରେ ଲାଗିବେ। ରେସପେକ୍ଟ ପାଇଁ ଆପଣ ଦୁଃଖ କରନ୍ତୁନି, ରେସପେକ୍ଟ ଆପଣ ପଛରେ ଗୋଡ଼େଇବ। ସେକେଣ୍ଡ ପଏଣ୍ଟ ହେଲା, ଆପଣ ସବୁବେଳେ ଭଗବାନଙ୍କୁ କେବେ ଦୋଷ ଦିଅନ୍ତୁନି, ମୋର ଇମେଜଟାକୁ କାହିଁକି ଏମିତି ଗଢ଼ିଛନ୍ତି। ଆମେ ବେଳେବେଳେ ବହୁତ ଦୁଃଖୀ ହଉ, ବହୁତ ଲୋକଙ୍କୁ ଦେଖୁ, ସେ ଦେଖିବାକୁ ବହୁତ ସୁନ୍ଦର, ଦେଖିବାକୁ ତା ଫିଗର ବହୁତ ବଢ଼ିଆ, ବହୁତ ସ୍ଲିମ୍, ଆଉ ସେ ଦେଖିବାକୁ ଐଶ୍ୱର୍ଯ୍ୟା ଭଳିଆ, ଆଉ ତା'ର ଶାଢ଼ୀ ପିନ୍ଧିଲେ ଏମିତି ଦେଖାଯାଏ, ସେ ଡ୍ରେସ୍ ପିନ୍ଧିଲେ ଏମିତି ଦେଖାଯାଏ, ଏଇ ବ୍ୟକ୍ତି ବହୁତ ବଢ଼ିଆ ଲାଗିବ, ମୋତେ ଫିଟ୍ ହେବ। ଏଇସବୁ ଜିନିଷକୁ ଆମେ ଦେଖି ଦେଖି ଆମେ ନିଜ ରୂପକୁ କମ୍ପେୟାର କରୁଛେ। ଆମର ଯେଉଁ ଭଗବାନ ଦେଇଛନ୍ତି, ଯେଉଁ ଇମେଜ୍, ଯେଉଁ ହେଉଛି ଫେସ୍ ଦେଇଛନ୍ତି, ଆମେ ତା ଭିତରେ କମିଆ ବାଛୁ। କ'ଣ କମିଆ ବାଛୁ? ନିଜକୁ ଘୃଣା କରୁ, ଭଗବାନ ମୋତେ ଏମିତି ଜନ୍ମ ଦେଲେ, ମୋ ଚେହେରାଟା ଦେଖିବାକୁ ଏମିତି, ମୁଁ ଦେଖିବାକୁ କଳା, ଦେଖିବାକୁ ମୋଟା, ମୁଁ କହିବା ଶକ୍ତି ଭଲ ନାହିଁ, ମୁଁ ଚାଲିଲେ କେହି ଭଲ ପାଉନାହାନ୍ତି, ମୋତେ ହେଉଛି ଯାହା ହେଉଛି ସୁନ୍ଦରତା ମିଳିଛି ତାହା ହେଉଛି ଆଦୌ ହେଉଛି ଗ୍ରହଣୀୟ ନୁହେଁ, ମୋତେ ସୋସାଇଟିରେ କେହି ଆକ୍ସେପ୍ଟ କରୁନାହାନ୍ତି। ଆମ ଭିତରେ କ'ଣ କରୁଛେ? ଆମେ ଆଉ ଭିତର ଗୁଣଟାକୁ ଦେଖୁନେ, ଆମ ବାହାର ଚେହେରା, ଆମ ରୂପ କେମିତି ହେଇଛି, ଆମେ ତାକୁ ଯଦି ସବୁଗୁଡ଼ାକୁ ଭାବି ଭାବି ଆମେ କ'ଣ କରୁଛେ, ଆମ ମୁହଁଟା ଯେତିକି ଭଗବାନ ଭଲ ଦେଇଛନ୍ତି ତାକୁ ଆମେ ଆହୁରି ଖରାପ କରିଦେଉଛେ। ଭଗବାନ ଯାହା ଦେଇଛନ୍ତି ଆମକୁ, ଆମେ ସନ୍ତୁଷ୍ଟ ହେବା। ଆମର ଯେଉଁ ଫେସ୍ ଆଉ ଯେଉଁ ଇମେଜ୍ ଦିଆହେଇଛି, କାହିଁକି ଦିଆହେଇଛି, ତା ଭିତରେ ଆଉ କିଛି କାରଣ ଥିବ। ଆପଣ ଦେଖନ୍ତୁ ଓମ୍ ପୁରୀ, ଓମ୍ ପୁରୀଙ୍କ ମୁହଁରେ କେତେ ଗାଲରେ କଣା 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 କେତେ, କିନ୍ତୁ ତାଙ୍କ ଭିତର କ୍ୱାଲିଟି ଥିଲା, ତାଙ୍କର ହେଉଛି ଟ୍ୟାଲେଣ୍ଟ, ତାଙ୍କ ଆକ୍ଟିଂ ତାଙ୍କୁ କେତେ ବଡ଼ ଆଗକୁ ନେଇଗଲା। ଆପଣ ଭାବନ୍ତୁ ତ, ଆମେ ଯଦି ଭାବିବା ଆମ ମୁହଁର ରୂପ ଦେଖିବାକୁ ଏଇଭଳି, ଆମେ ଭାବି ଭାବି ଏନର୍ଜି କମେଇବା, କିନ୍ତୁ ଆମ ଭିତରେ ଏତେ ପୋଟେନ୍ସିଆଲିଟି ଅଛି, ଆମେ ତାକୁ ବୁଡ଼େଇଦେବା। ତେଣୁ ପ୍ରଥମ ହେଲା, ଆପଣ ସେଇ କଥା ତ ଛାଡ଼ି ଦିଅନ୍ତୁ, ଆମେ କହିବା ଆଖି ହେଉଛି ସବୁଠୁ ଅମୂଲ୍ୟ ଜିନିଷ।
ଆମର ଓଡ଼ିଆ କବି ହେଲେ ଭୀମ ଭୋଇ, ଯିଏ ହେଉଛନ୍ତି ସନ୍ଥ କବି ଭାବରେ ପରିଚିତ। ତାଙ୍କୁ ହେଉଛି ଅନ୍ଧ କବି, ତାଙ୍କୁ ଆଖିକି ଦେଖାଯାଏନି। କିନ୍ତୁ ଦେଖନ୍ତୁ, ବିଶ୍ୱରେ ଏତେ କବିତା ଥିଲା, କେବଳ ତାଙ୍କରି କବିତା ହିଁ ଯେଉଁ ହେଉଛି ଆମର ବିଶ୍ୱ ଦରବାରରେ ପ୍ରଥମ ସ୍ଥାନ ଗ୍ରହଣ କରିଛି ଆମ ଓଡ଼ିଆ କବିତା ଅନ୍ଧକବି ସନ୍ଥ ଭୀମ ଭୋଇଙ୍କର "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ"। ଭାବନ୍ତୁ ତ, ସେ ଦେଖି ଦୁନିଆ ଦେଖି ନାହାନ୍ତି, ଅନ୍ଧ, କିନ୍ତୁ ଭିତରେ ଥିଲା ଗୁଣ। ଯାହା ହେଉଛି ସେଇଟାକୁ ହେଉଛି କେତେ ଦେଶର କବିତା ଆସିଥିଲା, ସିଲେକ୍ସନ୍ ହେଲା, ସେ କେବଳ ହେଉଛି କ'ଣ ୟାଙ୍କରି କବିତା ପ୍ରଥମ ସ୍ଥାନ ପାଇଲା। ଆଜି ଆମେ ଦେଖିବା ଯେ ଯେଉଁ ବିଶ୍ୱ ଦରବାରର ଫଳକରେ ଲେଖା ହେଇଛି ସନ୍ଥ ଭୀମ ଭୋଇଙ୍କର କବିତା "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ"। ସେଥିପାଇଁ ରୂପ ପଛରେ ଧାଆନ୍ତୁନି, ଆପଣଙ୍କ ଭିତରର ପୋଟେନ୍ସିଆଲଟିକୁ ବଢ଼ାନ୍ତୁ। ଭିତରେ ବହୁତ ଶକ୍ତି ଅଛି, ବହୁତ ଭରପୁର। ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଇକି ଛାଡ଼ିଛନ୍ତି। ଆମେ କ'ଣ କରିବା ପାଇଁ ଲକ୍ଷ୍ୟ ନେଇକି ଆସିଛେ, ସେଇ ଲକ୍ଷ୍ୟ ପାଇଁ ହୁଏତ ସୁନ୍ଦର ରୂପଟା ଦରକାର ନଥିବ। ସୁନ୍ଦର ରୂପ ହେଲେ ଯେଉଁ ସାଧନାଟା କରିବାକୁ ଆସିଛେ ସେଇଟା ଫୁଲଫିଲ୍ ହେଇପାରିବନି। ଭଗବାନ ସେମିତି କରିକି ବନେଇଛନ୍ତି। ତେଣୁ ଭଗବାନଙ୍କୁ ଦୋଷ ଦିଅନ୍ତୁନି କି ଭଗବାନଙ୍କ ଉପରେ ଇଏ କରନ୍ତୁନି। ସେ କବି ଅନ୍ଧ ହେଲେ ବୋଲି, କିଛି ଦୁନିଆ ଦେଖିପାରିଲେନି ବୋଲି, ସିଏ ସବୁବେଳେ ତାଙ୍କର କବିତ୍ୱ ଗୁଣଟାକୁ ବଢ଼େଇଲେ। ତାଙ୍କ ଭିତରେ ସେ ଗୁଣ ଥିଲା। ହୁଏତ ଦୁନିଆ ଦେଖିଥିଲେ ହୁଏତ ସେଇଟା ବୁଡ଼ି ଯାଇ ପାରିଥାନ୍ତା, ଭଗବାନଙ୍କର ଆଶୀର୍ବାଦ ହେଇଥାଇପାରେ। ଏଇଟା ହେଲା ଆମର ହେଉଛି କ'ଣ, ନିଜକୁ ଦେଖିକି ଆମେ କେତେବେଳେ ଅସନ୍ତୁଷ୍ଟ ହେବାନି। ଆମେ କ'ଣ ଅଛି, ଆମେ ଯାହା, ଆମେ ସେଥିରେ ସନ୍ତୁଷ୍ଟ ହେବା। ଯଦି ସନ୍ତୁଷ୍ଟ ହେବା, ଭିତରର କ୍ୱାଲିଟି ଅଟୋମେଟିକ୍ ଫୁଟିବ। ଆମେ ଯେଉଁ ମୁହଁ ଥିବ, ସେ ଆହୁରି ଆମର ଗ୍ଲେଜ୍ କରିବ। ସବୁବେଳେ ଭିତରୁ ଆମେ ଦୁଃଖୀ ହେବାନି। କ'ଣ ଦୁଃଖୀ ହେବାନି ଯେ ସାରାଦିନ ଆମେ ଭାବିବାନି, ସାରାଦିନ ଆମେ ଚିନ୍ତା କରିବାନି ଯେ ହେଉଛି କ'ଣ ହେଉଛି, ଆମକୁ ବୟସ ହେଇଗଲାଣି, ଆମେ ଆଉ କିଛି କରିପାରିବାନି, ଆମ ବୟସରେ ଏସବୁ ବୁଝିପାରିନଥିଲେ। କିଛି ନାହିଁ, ବୟସ ବୋଲି ଗୋଟେ କିଛି ଜିନିଷ ନାହିଁ। ପାଠ ପଢ଼ିବା ପାଇଁ, ଶିଖିବା ପାଇଁ, କରିବା ପାଇଁ ଆଜି ହିଁ ଯେ ଜାଣୁଛେ, ଆଜି ନିଜ ଜୀବନକୁ ବି ଷ୍ଟାର୍ଟ କରିବା। 365 ଦିନ ପର୍ଯ୍ୟନ୍ତ ଜାରି ରଖନ୍ତୁ, କ'ଣ ଆପଣଙ୍କର ପରିବର୍ତ୍ତନ ହେଉଛି ଆପଣ ଦେଖନ୍ତୁ। ଦିନେ ଅମିତାଭ ବଚ୍ଚନ ଯିଏ ହେଉଛି, ଯେକୌଣସି ମୁଭି କରୁଥିଲେ, ଷ୍ଟାର୍ଟିଂରେ ଫ୍ଲପ୍ ହେଉଥିଲା, କିନ୍ତୁ ଆଜି ଦେଖନ୍ତୁ, ଏଜ୍ 80ରେ ମଧ୍ୟ ଅମିତାଭ ବଚ୍ଚନଙ୍କ ପାଖରେ ସମସ୍ତେ ଦେଖନ୍ତୁ କେମିତି ଧାଡ଼ି ଲମ୍ବିଛନ୍ତି। ଆମେ ଯଦି ଦେଖିବା ଅନିଲ କାପୁର, ଅନିଲ କାପୁରଙ୍କର ଆସିକି 68 ପାଖାପାଖି ଆସପାସ, 70 ହେଲାଣି। ଦେଖନ୍ତୁ ତାଙ୍କର ଆକ୍ଟିଂ କେତେ ବଢ଼ିଆ ରହୁଛି, ତାଙ୍କୁ କେମିତି ଲୋକମାନେ ଇଏ କରୁଛନ୍ତି। ଆଜି ଯଦି ରେଖାଙ୍କୁ ଦେଖିବା, ରେଖା ହେଉଛନ୍ତି କେଉଁ ଜମାନାର, କିନ୍ତୁ ଏବେ ବି ସିଏ ୟଙ୍ଗ ଲାଗୁଛନ୍ତି। କାରଣ ତାଙ୍କ ଭିତର ଦୁଃଖକୁ ସେ କେବେଳେ ହେଉଛି ଦୁଃଖଟାକୁ ଦୁଃଖ ଭଳି ନେଉନାହାନ୍ତି, ତାକୁ ସେ ହେଉଛି କ'ଣ ଲେଟ୍ ଗୋ କରୁଛନ୍ତି। ଆପଣ ସବୁବେଳେ କଷ୍ଟଟାକୁ ଲେଟ୍ ଗୋ କରନ୍ତୁ, ମନକୁ ବଦଳାନ୍ତୁ, will ପାୱାରକୁ ବଢ଼ାନ୍ତୁ, ନିଶ୍ଚିତ ଭାବରେ ଆପଣ ଆଗକୁ ଯିବେ ହିଁ ଯିବେ। ଅସଫଳ ହେବାକୁ ଆଉ ଗୋଟେ ପଏଣ୍ଟ ଯଦି ମନେ ରଖିବା, ଆମେ ଅସଫଳ ହେବା ବେଳେ କାହିଁକି ଦୁଃଖ କରୁଛେ? ଆପଣ ଭାବନ୍ତୁ, ସଫଳତା ପାଇବାକୁ ହେଲେ ଆମକୁ କିଛି ଏକ୍ସପିରିଏନ୍ସ ଦରକାର, କିଛି ଲେସନ୍ ଦରକାର। ସେଥିପାଇଁ ଅସଫଳ ହେଲେ ହିଁ ଆମେ ତା'ର ସ୍ୱାଦ ଜାଣିଲେ ହିଁ ସଫଳତାଟାକୁ ଟେଷ୍ଟ ଆମେ ଭଲ ଭାବରେ ବୁଝିପାରିବା। ଅସଫଳ ହେବା, ଅସଫଳରେ ଦୁଃଖୀ ହେବାନି କିମ୍ବା ଅଧାରୁ ସେ କାମ ଛାଡ଼ିଦେବାନି। ଆମେ ଟ୍ରାଏ କରିବା ଲାଷ୍ଟ ପର୍ଯ୍ୟନ୍ତ। ଏଇ ଜିନିଷଟାରେ ଅସଫଳ ହେଇଛି, ଆଉ ଗୋଟେ ୱେ, ଆଉ ଗୋଟେ ରାସ୍ତା ନିଶ୍ଚିତ ଦେଖାଦେବ। ସଫଳତା ହେଲା ପର୍ଯ୍ୟନ୍ତ ଆପଣ ଲାଗିବେ। ଆପଣ ଦେଖନ୍ତୁ, ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ତିଆରି ହେଇଛି, ସେ ବଲ୍ବ ଯିଏ ତିଆରି କରୁଥିଲେ, ସିଏ ହଜାରେ ଥର, 999 ଥର ଫେଲିଓର ହେଇଛନ୍ତି, କିନ୍ତୁ ତାକୁ ସେ ଛାଡ଼ି ନାହାନ୍ତି ଯେ ତାଙ୍କର ସେଇ ଜିନିଷଟା ଶିଖିବା ପାଇଁ। ଶେଷରେ ସେ ହେଉଛି ବଲ୍ କେମିତି ତିଆରି ହେବ, କ'ଣ ହେବ, ସଫଳ ହେଇଗଲେ। ଯଦି ସେ ହେଉଛି ସେଇ ଗୋଟିଏ ଥର ଆଉ ଛାଡ଼ି ଦେଇଥାନ୍ତେ, ହେଇପାରିଥାନ୍ତେ କି? ସେ ଜାରି ରଖିଥିଲେ। ତେଣୁ ଆମେ ଅସଫଳ ହେଲେ ମଧ୍ୟ ଯଦି ଆମ ଭିତରୁ will power ଅଛି ସେ ଜିନିଷ ପ୍ରତି, ଆମେ ଲାଗି ରହିବା, ନିଶ୍ଚିତ ଦିନେ ଦିନେ ସଫଳ ହେବା। କିଏ କ'ଣ କହିବ, ପାଖ ଲୋକ କ'ଣ କହୁଛନ୍ତି, କ'ଣ ନାହିଁ, ସେସବୁ କିଛି ଆବଶ୍ୟକ ନାହିଁ। ଆମେ ଆମ ଜିନିଷରେ ଆମେ ହେଉଛି ୱିନ୍ କରିବା। ବେଳେବେଳେ ଦୁଃଖ ଲାଗେ ଯେ ଆମ ଚାରିପାଖ ଲୋକ ପଇସା ବାଲା, ତାଙ୍କର ଘର ଏମିତି ଅଛି, ଆମର ନାହିଁ, ଆମକୁ ଲୋକ କ'ଣ ଭାବୁଥିବେ, କ'ଣ ନାହିଁ, ଏସବୁ କଥା ନାହିଁ। ଆମେ ସବୁ ଭିତରେ ଖୁସି ହେବା। ଆମେ ଭିତରୁ ଯେମିତି ଭାବିବା, ବାହାରୁ ୟୁନିଭର୍ସ କ'ଣ କରିବେ, ଆମକୁ ହେଉଛି ସେଇଭଳି ଜିନିଷ ଦେବେ। ଆମେ ଯଦି ଭିତରୁ ଭାଙ୍ଗି ପଡ଼ିବା, ବାହାରେ ମଧ୍ୟ ସେଇ ଜିନିଷ ହିଁ ପାଇବା। ଯଦି ଆମେ ଭାବିବା ଆମେ ବହୁତ ରିଚ୍, ଟଙ୍କାକେ ପାଇକି, ଆମେ ଗୋଟେ ଟଙ୍କାଟେ ପାଇକି ବି ବହୁତ ଖୁସି ହେଉଛେ, ଦେଖିବା ଆମକୁ ବାହାରୁ ବି ବହୁତ ଖୁସି ମିଳିବ, ବାହାରୁ ବି ଅଜସ୍ର ରିଚ୍ ହେଲା ଭଳି ଜିନିଷ ବି ଆମ ପାଖକୁ ଆସିବ।
ଯଦି ଆମ ପାଖରେ 10,000 ଥାଇକି ବି ଆମେ କ'ଣ କରୁଛେ, ଅନ୍ୟର ଲକ୍ଷେ ଟଙ୍କା ସେ ପାଇଛି ଭାବିକି ଆମେ ଦୁଃଖୀ ହେଇଯାଉଛେ, ତେବେ ନିଶ୍ଚିତ ଭାବରେ ଦେଖିବେ ଆମର ମଧ୍ୟ କ'ଣ ହେବ ନା, ଯେଉଁ ଦୁଃଖୀ ରହୁଛେ, ବାହାରୁ ଆମକୁ ଯେତେ ଟଙ୍କା ମିଳିଲେ ବି ସେଇ ଦୁଃଖୀ ହିଁ ରହିବା। ଆମେ ଖୁସି ରହିବା, ଆମେ ଆପ୍ରିସିଏସନ୍ ନିଜକୁ କରିବା, ଭଗବାନଙ୍କୁ କରିବା, ଧନ୍ୟବାଦ କରିବା। ଦେଖିବେ, ଭିତରୁ ଯେତେବେଳେ ଖୁସି ହେବେ, ସେ ଜିନିଷ ବହୁଗୁଣିତ ହୋଇକି ମଲ୍ଟିପ୍ଲାଏ ହେଇକି ଆମ ପାଖକୁ ଆସିବ। ଆମେ ଭାବିବାନି ଯେ ଆମ ସାଙ୍ଗରେ କାହିଁକି ଏମିତି ଘଟୁଛି, ଈଶ୍ୱର କାହିଁକି କରୁଛନ୍ତି, ଅନ୍ୟମାନଙ୍କୁ ସୁଖରେ ରଖୁଛନ୍ତି। ଆମେ କେମିତି ଜାଣିବା ଅନ୍ୟମାନେ ସୁଖରେ ଅଛନ୍ତି ବୋଲି? ଅନ୍ୟମାନଙ୍କ ପାଖରେ ଗାଡ଼ି ଅଛି, ଘୋଡ଼ା ଅଛି, ଘର ଅଛି, ତାଙ୍କ ଭିତରେ କ'ଣ ଘଟୁଛି ଆମେ କ'ଣ କେବେ ଜାଣିଛେ? ହୁଏତ ସେଇ ଦିଗରେ ଆମେ ବହୁତ ଭଲ ଥିବା, ଆମ ଫ୍ୟାମିଲି ଲାଇଫ୍ ଭଲ ଥିବ, ଆମେ ଖାଲି ପଖାଳ ଭାତ ଶାଗ ଖାଇକି ଖୁସି ଥିବା, ଅନ୍ୟମାନେ ସେତିକି ବି ନଥିବେ। ତେଣୁ ଈଶ୍ୱର ଯାହା ଦେଉଛନ୍ତି ତାକୁ ଗ୍ରହଣ କରିବା, କିନ୍ତୁ ଆମ ଲକ୍ଷ୍ୟ ପଥରେ ଆମେ ଚାଲିବା। ଈଶ୍ୱର କହନ୍ତି, ମୁଁ ତୋତେ ଖାଦ୍ୟ ଭଲ ମନ୍ଦ ଘଟଣା ବିଭିନ୍ନ ଜିନିଷ ଦେଉଛି, ତା ଭିତରେ ତୁ ପରିସ୍ଥିତି ସହିତ ନିଜକୁ କେମିତି ଖାପ ଖୁଆଇ ଚାଲୁଛୁ ତାକୁ ମୁଁ ତୋତେ ହେଉଛି ୱାଚ୍ କରୁଛି। ତୁ କେତେ ହେଉଛି ପ୍ରସ୍ତୁତ ଅଛୁ ମୋର ପ୍ରତ୍ୟେକ ଘଟଣାକୁ ଆକ୍ସେପ୍ଟ କରିକି ଆଗକୁ ଯିବା ପାଇଁ, କାରଣ ତୋ ପାଇଁ ମୁଁ ବହୁତ ବଡ଼ ରାଜ ରଖିଛି। ତୁ ତା ଭାର ନେଇପାରିବୁ କି ନାହିଁ ମୁଁ ତାକୁ ଦେଖୁଛି। ଯଦି ନେଇପାରିବୁ, ଆହୁରି ବହୁତ କିଛି ପାଇବୁ। ତେଣୁ ମାଇ ଡିଅର୍ ଭିଉଅର୍ସ, ଏଇ ଭିଡ଼ିଓଟି କରିବାର କାରଣ, ଆମେ ଜୀବନକୁ ବଡ଼ ହେବାକୁ ହେଲେ କେବଳ ଖୁସି ଆନନ୍ଦରେ ରହି ଆମେ ଆକ୍ସେପ୍ଟ କରୁଥିବା ଜିନିଷ ଯାହା ଆମ ପାଇଁ ଆସୁଛି ଆକ୍ସେପ୍ଟ କରିବା, ରିସିଭ୍ କରିବା, ଛୋଟ ଛୋଟ କଥାକୁ ଇଗ୍ନୋର କରିକି ଆମେ ଯେତେବେଳେ ଯେକୌଣସି ଜିନିଷ କରିବା, ଆମେ ଦେଖିବ ସେଥିରେ ବଡ଼। କିଏ ହେଉଛି ଧନରେ ବଡ଼? ଆମେ ହୃଦୟରେ ବଡ଼, ଆମେ ଖୁସିରେ ବଡ଼, ଆମେ ନିରୋଗ ହେଇଛେ, ଆମେ ସ୍ୱାସ୍ଥ୍ୟବାନ ହେଇଛେ, ଏହା କ'ଣ ବଡ଼ କଥା ନୁହେଁ କି? ତେଣୁ ଜୀବନରେ କେବଳ ଧନ କୋଠା ବାଡ଼ିରେ କେହି ବଡ଼ ମଣିଷ ହୁଅନ୍ତିନି। ହୃଦୟ ଦରକାର, ତା ସହିତ ଭାବନା ଦରକାର, ଭଗବାନଙ୍କର ଯେଉଁ ସ୍ଥିରୀକୃତ ସ୍ୱୀକୃତିକୁ ଆମେ ଗ୍ରହଣ କରିବା ଦରକାର। ଆଉ ସେଥିପାଇଁ ଭଗବାନ କହନ୍ତି, ମୁଁ ତୋତେ ଘଟଣା ଦିଏ, ବିଚାର କରିବା ଶକ୍ତି ତୋର, କାମ କରିବା ଶକ୍ତି ତୋର। ତୁ ଯଦି ଖରାପ କର୍ମ କରିବୁ, ତୁ ତୋ ବିଚାର ଶକ୍ତିକୁ ଉପଯୋଗ କରିପାରିଲୁନି, କାରଣ ମୁଁ ପଶୁକୁ ଦେଇନି ବିଚାର ଶକ୍ତି, ତେଣୁ ତା ଦ୍ୱାରା ଭୁଲ ଯାହା ହେଲେ କ୍ଷମା କରାଯାଇପାରିବ। କିନ୍ତୁ ଜାଣିଶୁଣି ଯେତେବେଳେ ତୋତେ ବିଚାର ଶକ୍ତି ଦେଇଛି, ବୁଝିବା ଶକ୍ତି ଦେଇଛି, ତୋତେ ବହୁତ ଖୁସି ଦେଇଛି, ତା ଭିତରେ ତୁ ଆହୁରି ଅସନ୍ତୁଷ୍ଟ ଅଛୁ, ତେବେ ତୁ ହିଁ ନିଜେ ନିଜର ପତନର କାରଣ ହେଉଛୁ। ତେଣୁ ଆମେ ଆମ ନିଜ ଜୀବନକୁ ସଫଳତା କରିବା, ଖୁସିରେ ରହିବା ନା ପତନର କାରଣ ହେବା, ଯଦି ଏଇ ପଏଣ୍ଟ ଗୁଡ଼ିକ ଆମେ ହେଉଛି ଆଲୋଚନା କରିବା, ଆମ ଜୀବନରେ ଲଗେଇବା, ନିଶ୍ଚିତ ଭାବେ ଆମେ ଆଗକୁ ଆଗକୁ ଯିବା। Thank you. ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ କମେଣ୍ଟସ୍ କରିବେ। Thank you so much. ନମସ୍କାର।